କେବେଠାରୁ ସେଇଟା କହିଲେଣି ଆଣିବି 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 ବୋଲି, ଆଉ ସେଇଟା ବି ଆଣିଲି ବି କ'ଣ ମୁଁ ସବୁଦିନ
ହେଇଯାଇଛି, ଏଇଟା ବଡ଼ରୁ ଛୋଟ ହେଇକି ଯାଇଛି।
କେତେ ଦେଖୁନ, ଆମ ସେଠି ପାଣି ପାଣି। ଭଲ ଲାଗୁଛି ତ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଶନିବାର। ତ ଶନିବାର ତ ବହୁତ ସକାଳୁ ସ୍କୁଲ ପଳେଇଛନ୍ତି। ଆଉ ଭାଇଙ୍କର ତ ଅଫିସ୍ ଅଛି, କିନ୍ତୁ ଭାଇ ଟିକେ ଲେଟ୍ରେ ଯିବେ, କାରଣ ଭାଇଙ୍କର ଆଙ୍କର କୁଆଡ଼େ ଟିକେ କାମ ଅଛି। ଭାଇଙ୍କର ଆଙ୍କର ଯିବେ, ତାପରେ ଯାଇକି ଭାଇ 12:30 1 ବେଳକୁ ଅଫିସ୍ ଯିବେ। ତାପରେ
କାମ ଅଛି, କିନ୍ତୁ ଗୋଟେ ଭଲ ଗୁଡ୍ ନ୍ୟୁଜ୍ ଅଛି ଆଗକୁ।
ତ ସେଇଟା ଆପଣ ଆଗକୁ ଜାଣିବେ କ'ଣ ଗୁଡ୍ ନ୍ୟୁଜ୍। ଆଉ ଗୁନୁ ଚୁନୁ ପଳେଇଛନ୍ତି, ଖାଇ ପିଇକି ତଳକୁ ପଳେଇଛନ୍ତି। ଆଉ ଆମ ଧନୁଆ ବେଟା କ'ଣ କରୁଛି ଧନୁଆ? ତ ଆକ୍ଚୁଆଲି ଆମେ ଏପର୍ଯ୍ୟନ୍ତ କିଛି ବି ଖାଇନୁ, 9ଟା 9:30 ହେଇଗଲାଣି। ଯେହେତୁ ଶନିବାର ସକାଳେ ସକାଳୁ ରୋଷେଇ ଫୋଷେଇ ତ ନଥିଲା, ମୁଁ ସକାଳୁ ସବୁ ସଫାସଫି କରିଦେଲି, ଗାଧୁଆର ବି ସଫାସଫି କରି ମୁଁ ଗାଧେଇକି ଆସିଲା ଲେଟ୍ ହେଇଗଲା। ତ ଏବେ ଯାଉଛି ଖାଇବୁ। ଖାଇସାରିଲା ପରେ ଆଜି କ'ଣ ରୋଷେଇ ହେଇଛି? ଆଜି ଟିକେ ଶାଗ ଖାଇବା ପାଇଁ ଇଚ୍ଛା ହେଇଛି, ତ ଦେଖିବା କ'ଣ ହେଉଛି। ଶାଗ ଯଦି ଇଏ ତ ଥିଲେ ତୋଳିକି ଆଣିଥାନ୍ତେ, ଇଏ ତ ଯେହେତୁ ପଳେଇବେ, ଦେଖିବା ଆମେ ଯଦି ହବ ଯାଇକି ତୋଳିକି ଆଣିବୁ କି କ'ଣ। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ କି।
ହାଏ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼େ। ଆକ୍ଚୁଆଲି ଆଜି ଏତେ ବର୍ଷା, ଏତେ ବର୍ଷା, ମାନେ ଘରୁ ବାହାରି ହେଉନି। ତ ଭାଇ ଅଫିସ୍ ଯାଇପାରୁନାହାନ୍ତି, ତ ଆମେ ଦୁଇ ଜଣ ମିଶି ବର୍ତ୍ତମାନ କାରରେ ଯିବୁ। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି, କାହିଁକିନା ଛୁଆ ପିଲା ଗାଧୁଆ ପାଧୁଆ କରିକି ତଳକୁ ଗଲେଣି। ଆଉ ଆପଣ ଟିକେ ବର୍ଷା ଦେଖି ନିଅନ୍ତୁ, ମାନେ ଇଏ ହେଉଛି ଆଜିର ବର୍ଷା। ହଉ, ଆଉ ମ୍ୟାଡ଼ାମ୍ ମାନେ ଟିକେ ଖାଇବା ପିଇବାକୁ ମିଳିବ? ଆଁ, ଆଉ କ'ଣ ମ୍ୟାଡ଼ାମ୍ ପୁରା କଟନ ଲୁଗା ପିନ୍ଧି। ଆଁ, କି ବର୍ଷା କିରେ! ହଁ, ସେତିକି ଓଟ୍ସ ହେଇଯିବ। ଟିକେ ଓଟ୍ସ ଖାଇଦେବା, ବାହାରିବା।
ଦେଖିବା, ମାନେ ବର୍ଷା ଏତେ ଜୋରସେ ହେଉଛି, ଆଉ କିଛି ଦେଖା ହିଁ ଯାଉନି। ତାପରେ ଛୁଆ ବି ସେପଟେ ଅଛନ୍ତି ଯାଇ। କେତେ ଜୋରରେ ବର୍ଷା ହେଉଛି। ଜଣେ ଆଇଥିଲେ ବିକ୍ରି କରିବାକୁ, ସେ ଜରି ଘୋରିକି ଏଠି ବସିଛନ୍ତି। ମାନେ ଯାଇ ବି ହବନି, ଏତେ ଜୋରସେ ବର୍ଷା ହେଉଛି।
10ଟା 10:30 ହେଲାଣି। ଆମେ ଆଜି ଅଫିସ୍ ଫଫିସ୍ କିଛି ଯାଇପାରୁନୁ, ମାନେ କାର୍ ନେଲେ ବି ଯାଇ ହେବନି, ଏତେ ଜୋରେ ବର୍ଷା ହେଉଛି। ବାପ ରେ ବାପ, କି ବର୍ଷା! ଆକ୍ଚୁଆଲି ଯିବା ଟାଇମ୍ ହେଇଗଲାଣି, କିନ୍ତୁ ଏତେ ଜୋରେ ବର୍ଷା ହେଉଛି, ପୁରା ଅଧଘଣ୍ଟା ହେଲାଣି କାଚୁଛି ଯେ ଆମେ ବାହାରି ପାରୁନୁ। କାର୍ ବି ଧରିକି ଯିବୁ, କିନ୍ତୁ ଏତେ ଜୋରେ ବର୍ଷାରେ କାର୍ ବି ବାହାର କରିକି ଯିବୁ ଯାଇ ହେବନି। ତ ଫିର୍ ବି ଟିକେ କମିଲେ ଆମେ। ତ ଚାଲନ୍ତୁ, ମୋର ଓଟ୍ସ ରେଡ଼ି ହେଇଗଲା। ଓଟ୍ସ ସାଙ୍ଗରେ ଟିକେ କିଛି ବାଦାମ ବି ପଡ଼ିଛି, ତ ଆଦେ ଟିକେ ମହୁ ପକେଇଦେଲେ ରେଡ଼ି। ଆଉ ଏଠି ଆମର ଭିଡ଼ିଓ ଅପଲୋଡ଼ ଚାଲିଛି, ତ ଭିଡ଼ିଓ ଅପଲୋଡ଼ ବି ସରିଯିବ, କରିଦେଇକି ପଳେଇବା। ବାବା, ମାନେ କ'ଣ ସୁଅ ଛୁଟିଛି?
ହଉ ଚାଲ, ଆମେ ଦାଣ୍ଡରେ ବସି ଡଙ୍ଗା
ଏପଟୁ ଗଲେ ପାଣି ଦେଖାଯାଉଛି।
ହବ।
ଚାଲ, ଡଙ୍ଗାରେ ଯିବା।
ମାନେ ରାସ୍ତା ସାରା ପାଣି ପୁରା, ଗୋଟେ ଡଙ୍ଗା ବସେଇଲେ ଭାସି ଭାସି ଯିବ।
ଷ୍ଟାର୍ଟ ହେଲା ଆଉ।
ବର୍ଷା ପ୍ରବଳ, ଆମେ କେହି କୁଆଡ଼େ ଯାଇପାରୁନୁ। ଗୁନୁ ଚୁନୁ ପଳେଇ ଆସିଥିଲେ ବୁଲି ବୁଲିକି। ଆଉ ଏଇଠି ମୁନୁ ବାବା ଏଇଠି ବର୍ଷା ଏନ୍ଜୟ କରୁଛନ୍ତି। ସମସ୍ତେ ଏଇଠି ବହିଛୁ ଆସିକି। ମୂଷଳ ଧାରା, ମୂଷଳ ଧାରା ହଉଛି।
କ'ଣ କରିବ?
ତ ଆମେ କେକ୍ କଟାଉଛୁ, ବର୍ଷା ହଉଛି, ଆମେ କେକ୍ କାଟୁଛୁ।
ଚାଲନ୍ତୁ, ଆମେ ଆକ୍ଚୁଆଲି ବାହାରିକି ଆସିଲୁ, କିନ୍ତୁ ଏତେ ବର୍ଷା ହେଉଛି, ତଥାପି ବର୍ଷା କମିବାର ନାଁ ନାହିଁ, ଆଉ ଦେଖା ବି ଯାଉନି କିଛି।
ଘଣ୍ଟାଟେ ଖଣ୍ଡେ ହବ।
ଆଁ? ଆଉ ଘଣ୍ଟେ ଖଣ୍ଡେ ହବ। ଚାଲନ୍ତୁ, ଧୀରେ ଧୀରେ କରି ଯିବା। ଆଉ ଭାଇ, କି ବର୍ଷା! ମାନେ ଏତେ ବର୍ଷା ବୋଧେ ଆମେ କେବେ ବାହାରକୁ ବାହାରୁ ନଥିଲୁ କାରରେ ଏତେ ବର୍ଷାରେ।
20-30 ନେଇଯାଉଛି। କଟକରେ ପହଞ୍ଚିଲା ବେଳକୁ 3 ଘଣ୍ଟା ଲାଗିବ।
ମାନେ ଆଜି ବୋଧେ ଯେମିତି ବର୍ଷା ହେଉଛି, ଏମିତି ବର୍ଷାରେ ଆମେ କେବେ ଗାଡ଼ି ଧରିକି ବାହାରୁ ନଥିଲୁ। ଫାଷ୍ଟ କମିଗଲା ତ ଆମେ ଭାବିଲୁ ବାହାରିଲୁ, କିନ୍ତୁ ତାପରେ ଇଆଡ଼େ ଇଆଡ଼େ ଆହୁରି ଜୋର ହେଇ ହେଇ ଯାଉଛି, ଧୀରେ ଧୀରେ ଯାଉ। ପାହାଡ଼ ଆସିଥିଲୁ ତ ଫାଇନାଲି ଏତେ ବର୍ଷାରୁ ପୋଡ଼ ଖାଇବାକୁ ଇଚ୍ଛା ହେଲା। ପୋଡ଼ ଟିକେ ଖାଇଦେବା, ବାକି ଯାହା ରହିବ ଘରକୁ ନେଇଯିବା। ଆଉ ବର୍ଷା ପାଗରେ ଆମର ଖାଇବା ଚାଲିଛି ପୋଡ଼, ପୁରା ମସ୍ତ ହେଇଛି ପୋଡ଼।
ତ ଆମର ଆଜି ପୁଣି ସେମ୍ ସେଇ ରସୁଣ ଭାତ ଆଉ କାଲିର ତରକାରୀ। ଇଏ ଟମାଟୋ, ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ପାଣି ହେବ। ଆଉ ଏ ଜହ୍ନି ଚକଡ଼ା, ଏଇ ଡାଲମା। କ'ଣ କହୁଛ କୁହ?
ପାଠ ପଢୁଛି ଏଠିକା, ପାଠ ପଢି ଦେଖେଇଦେଲୁ ନା।
ଆଉ ଗୁନୁ, ତୁ କ'ଣ କରୁଛୁ?
ପାଠ ପଢି ଦେଖେଇ ଦେ, ପାଠ ପଢି।
ପାଠ ପଢ଼ିଦେଲୁ।
ପଢିଦେ, ପଢିଦେ।
କରୁଛୁ।
ଏଇଟା ନୁହଁ, ଏଇଟା ନୁହଁ, ନୂଆଟା। ପଛପଟେ, ପଛପଟେ ବୁଲି।
ତ ଚାଲନ୍ତୁ ଏବେ ଯିବା ହାଟକୁ। ଆଉ ଖାଇକି ଶୋଇପଡ଼ିଥିଲୁ। ଉଠିଲା ପରେ ଆକ୍ଚୁଆଲି ଆଜି ବାହାରେ ଯେଉଁ ବର୍ଷା ତ ବହୁତ ଜୋରସେ ହେଉଥିଲା, ଲୁଗାପଟା କିଛି ଶୁଖିନଥିଲା। ତ ଆମେ ତ ଏତେ ଭଲସେ ଚୁପୁଡ଼ି ପାରୁନା। ହଁ, ତ ଘରେ ପାଣି ନିଗିଡ଼ିବ ବୋଲି ଆମେ ଶୁଖେଇ ନଥିଲୁ। ଏବେ ଶୁଖେଇ ଦେଲୁ ସବୁ। ଚାହା ଫାହା ପିଇକି ଅଟା ଚକଡ଼ିକି ଥୋଇ ଦେଇଛୁ।
ପୁଅକୁ ନେଇକି ପଳା ହାଟକୁ।
ହଁ, ପୁଅକୁ ନେଇ। ଧନ ଖା ତମେ, ଆମେ ଯାଉଛୁ। ଯାଉଛୁ।
ଆଗ ବେଗରେ ବେଗ ନେଇ ହାଟ କରିବାକୁ ଯା।
କେମିତି ଅନେଇଛି।
ଅନେଇଛୁ।
ତ ଚାଲନ୍ତୁ, ଗୁନୁ ଚୁନୁ ତାଙ୍କ ଘରେ ଅଛନ୍ତି, ପଳେଇବା ଯାଇକି ଜଲ୍ଦି ପଳେଇ ଆସିବା। ଚାଲନ୍ତୁ, ହାଟକୁ ପଳେଇ ଆସିଲୁ। ଆଉ ହାଟରେ ଦେଖିପାରୁଥିବେ ଆଜି କେତେ ଗହଳି। ବାଇଗଣ 60। ଆଜି ପରିବା ପୁରା ହାଇ ଚାର୍ଜ ରେଟ୍। ଚାଲନ୍ତୁ ଦେଖିକି କ'ଣ ନବା। ଶ୍ରଦ୍ଧା। ହାଟ କରିବାକୁ କହିଥିଲେ।
ଆମେ ବାଳ।
ଓହୋ, ଚାଲନ୍ତୁ, ହାଟ ସରିଗଲା, ପଳେଇ ଆସିଲୁ ସୁନା ଦୋକାନକୁ। କ'ଣ କିଣୁଛୁ କି କ'ଣ ପାଇଁ ଆସିଛୁ?
ଏତେ ବର୍ଷ ଏଇ ଚୁଡ଼ିଟା
ବଡ଼ ମାପ।
ପୁରେଇ ଦେ।
ଗୋଟେ 150 ଅଛି।
ଗୋଟେ ହଲମାର୍କ ଅଛି, ଗୋଟେ ନନ୍ ଫିଲ୍ମ ଅଛି।
ଆଦର ଆଉ ଦିଟା ଯୋଡ଼ି ପାରିବ।
ଦେଖା।
ଏଇଟା ନା।
ତତେ ହେଇକି ଛୋଟ ଲାଗୁଛି।
କିନ୍ତୁ ବଢ଼ିଆ ଲାଗୁଛି। ସେଇଟା ଭଲ ଲାଗୁଛି ତ।
ଭଲ ଲାଗୁଛି, ମାନେ କଣ କହିଲ, ସାଇଜଟା ମାନେ
ଏଇଟା ଉପର ବଡ଼ ଛୋଟ ହେଇଯାଇଛି ବା, ଏଇଟା ବଡ଼ରୁ ଛୋଟ ହେଇକି ଯାଇଛି।
କେତେ ଦେଖୁନ, ଆମ ସେ ଭିତରେ ବିଶ୍ୱାସ ପାଣି ପାଣି।
ଭଲ ଲାଗୁଛି ତ।
ଭଲ ଲାଗୁଛି, ମତେ କଣ କହିଲୁ, ମୋଟା ଲାଗୁଛି। ଆଉ ଟିକେ ଛୋଟ ଛୋଟ ହେଇକି।
ମାନେ ହଁ, ଛୋଟ ଛୋଟ ହେଇକି ଆଉ ଟିକେ ଲମ୍ବା ହେଇଥାନ୍ତା। ପିନ୍ଧିଲ।
ଭଲ ଲାଗୁନି କଣ, ଭଲ ଲାଗୁଛି।
ମାନେ କ'ଣ କହିଲେ, ଗୋଲ ଗୋଲରେ ଆଉ ଟିକେ ଛୋଟ ଛୋଟ ହେଇଥାନ୍ତା।
କୋଉଟା, ଯୋଉ ଟପ୍ଟା?
ନା, ଟପ୍ ନୁହଁ।
ଏଇ ଯୋଉ ଏଇରା ହେଇନି, ଆଉ ଟିକେ ଛୋଟ ଛୋଟ ହେଇଥାନ୍ତା, ଆଉ ଟିକେ ଲମ୍ବା ହେଇଥାନ୍ତା।
ଛୋଟ ହେଇଥିଲେ କେମିତି ବଡ଼?
ଆ ଦେହରେ କ'ଣ କରିବ?
ତା ଦେହରେ କ'ଣ କରିବି?
ମୁଁ ଦେଖୁଛି, ମାଉସୀ ପିନ୍ଧିକି ଦେଖୁଛି।
ଚାଲନ୍ତୁ, ଆମେ ପଳେଇ ଆସିଲୁ ହାଟରୁ। ଆଉ ଆସିଲା ପରେ ଅଟା ଚକଟି ରଖିଥିଲୁ, ସନ୍ତୁଳା ରୁଟି କରିନେଲୁ। ସନ୍ତୁଳା ତ ସିଝେଇ ଦେଇଥିଲୁ, ସନ୍ତୁଳା କରିନେଲୁ। ଆଜି ବାସ୍ ସେମିତି ହାଲକା ଫୁଲକା ଖାଇବା। ଆଉ ଆମେ ଯେଉଁ ଯାଇଥିଲୁ ଏବେ ସୁନା ଦୋକାନ, ତ ସେଠିକି ଆକ୍ଚୁଆଲି ଯାଇଥିଲୁ କ'ଣ ନା, ଆମେ ତ ଦେଖୁଥିବେ ବାର ବାର କେତେ ମିନିମମ୍ 5 ଥର ଖଣ୍ଡେ ଯାଇଛି, 5-6 ଥର ଖଣ୍ଡେ ଯାଇଛି। ମାନେ ଗୋଟେ କାନର ଆକ୍ଚୁଆଲି ବରାଦ ଦେବାକୁ ଯାଇଥିଲୁ। ସେ କାନର ବରାଦ ଯେମିତି ଦେଇଥିଲୁ, ସିଏ କ'ଣ କରିଛନ୍ତି ନା, ସେମିତି ଡିଜାଇନ୍ ନ ଆଣିକି ଗୋଟେ ଅଲଗା ଡିଜାଇନ୍ ଆଣି ଦେଇଥିଲେ।
ମାନେ ତାଙ୍କୁ ମୁଁ କହିଥିଲି ଯେ ମାନେ କାନଫୁଲଟା ଥାକ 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 ହେଇକି 10ଟା ଥାକ ଥିବ, ତା ତଳେ ଚେନ୍ ଓହଳିଥିବ, ସେମିତି ବରା ଦେଇକି ଆସିଥିଲୁ। ସିଏ କିନ୍ତୁ ସେମିତି ନ କରି କ'ଣ ହେଇଛି ନା, ଠୁଙ୍କା ଠୁଙ୍କା ଲାଗୁଛି, ମାନେ ପୁରା ମୋଟା ମୋଟା ଦେଖାଯାଉଛି। ସେଥିପାଇଁ ମାନେ ପ୍ରିୟାକୁ ଆଉ ଗୋଟେ ଜାଗାରେ ବରାଦ ଦେଇ ଦେଇଛି, ଆଉ ସେଇଠୁ ମାନେ କିଛି ଦିନ ପରେ ଆସିବ।
ସିଏ ଆଣିବେ 10 ଥାକ ବାଲା। ମୁଁ ବେଶୀ 10 ଥାକର ଆଣିବିନି, କାରଣ ମୋର ଜମା ଫଳି ଫଳି ନାହିଁ। ତ ମୁଁ ଆଣିବି 6, 5, 6 ଥାକ ବାଲା ଆଣିବି। ତ ଆଉ ଗୋଟେ ଜାଗାରେ ବରାଦ ଦେଇଦେଇଛୁ, ସେଠି ଆସିବ। କିନ୍ତୁ ଆଜି ସେଠିକି ଯେଉଁ ଯାଇଥିଲୁ, ମାନେ ଏମିତି କିଛି ମୁଦି ଥିଲା, ମାନେ କ'ଣ ବନ୍ଦାଣ ମୁଦି ଯେଉଁ ପୁରା କ'ଣ ଚେପା ହେଇଯାଇଥିଲା।
ମାନେ ସେଟା ପୁରା ପିନ୍ଧିବା ଲାଗି ହିଁ ନଥିଲା, ମାନେ ଗୋଟେ ଭାଙ୍ଗିଥିଲା,
ତ ସେଗୁଡ଼ା ସବୁ ରଖିକି କିଛି ବି ଲାଭ ନାହିଁ। ତ ତାକୁ ଏକ୍ସଚେଞ୍ଜ କରିବାକୁ ଯାଇଥିଲୁ, କିନ୍ତୁ ଏଇ ଟିକେ କମ୍ ରେଟ୍ କହୁଛନ୍ତି। ତ ସେଥିପାଇଁ ଆମେ ଆଉ ଗୋଟେ ଜାଗାରେ, ମୁଁ ଯେଉଁ ଘରକୁ ଯିବି ଆ ପରେ କେବେ, ତ ସେତେବେଳେ କେଉଁଠି ଦେଖିକି ଏକ୍ସଚେଞ୍ଜ କରିନେବି। ତ ଚାଲନ୍ତୁ, ସେଇଥିପାଇଁ ଏତେ ଥର ହିଁ ଖାଲି ଦୌଡ଼ୁଥିଲୁ। ଆଉ ଆମେ 2 ଦିନ 3 ଦିନ ହେଲା ବାହାରିଲୁଣି, କିନ୍ତୁ ଯେହେତୁ ଶନିବାର ହାଟ ଥିଲା, ପୁଣି ଯାଇଥାନ୍ତୁ, ପୁଣି ଆଉ ଗୋଟେ ଦିନ ହାଟକୁ ଯାଇଥାନ୍ତୁ, ସେଥିପାଇଁ ଗଲୁନି। ଏକାଟା ହାଟ ଆଜି ଥିଲା, ଏକାଟା ହାଟ କରିନେଲୁ, ଏଠି କାମ ସାରି ଦେଇକି ଆସିଲୁ। ଆଉ ଏବେ ପୁଣି ଯିବାର ନାହିଁ। ଏକାଳେ ଦେଖିବା ମାନେ କେମିତି କାନର ଆଣୁଛୁ, ଦେଖିଲା ପରେ ସେ ଡିଜାଇନ୍ ଆପଣମାନଙ୍କୁ ଦେଖେଇବୁ।
ଏଠାରୁ ସେଇଟା କହିଲେଣି ଆଣିବି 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 ବୋଲି।
ଆଉ ସେଇଟା ବି ଆଣିଲେ ବି କ'ଣ ମୁଁ ସବୁଦିନ ପିନ୍ଧିପାରିବି ନା? ମୁଁ ଏଇନା ମୋ କାନ ତ ଦେଖିପାରୁଥିବେ, କିଛି ହିଁ ନାହିଁ। ଆଉ ସେଇଟା ଏମିତି କ'ଣ ପର୍ବପର୍ବାଣି ପିନ୍ଧିବି।
ତ ଚାଲନ୍ତୁ, ଏଇଥିପାଇଁ ହିଁ ଯାଇଥିଲୁ। ଆଉ ଆଣିଲା ପରେ ମୁଁ କେମିତି ଆଣୁଛି, ମୁଁ ଆପଣମାନଙ୍କୁ ଡିଜାଇନ୍ ସେୟାର କରିବି। ଆଉ
ଆଜି ନା ଡିଜାଇନଟା ବି ଆଜି ଆମେ ଦେଇଦେବୁ, ମାନେ ଫ୍ରଣ୍ଟ ଇଏରେ।
ଆଉ ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି। ଆଉ ରାତିରେ ତ ବାସ୍ ନର୍ମାଲ୍ ଖାଇବା ପିଇବା, ସେକରେ ତ କାମ ଚାଲିଛି। ଆଉ ରାତିରେ ଏମିତି ନର୍ମାଲ୍ ଖାଇବା ପିଇବା, ହାଲକା ଫୁଲକା ଖାଇବା ପିଇବା ଅଛି। ଆଉ କାଲି ସଣ୍ଡେ ଅଛି, ସମସ୍ତେ ଘରେ ରହିବେ। ତ ଆଉ ଗୋଟେ କାଲି ବହୁତ ଭଲ ବ୍ଲଗ୍ ଆସିବ। ତ ଏବେ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ତାକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି।
ଆଉ ବାହାରୁ ଗଲା ମାନେ ବହୁତ ଲୋକ ଭଲ ପାଉଛନ୍ତି ମାନେ।
ବେଶୀ ତ ଆମର ବାଳକାଟି ଉତ୍ତରରେ ଗଲା ମାନେ ବହୁତ ଲୋକ ଦେଖା ହୁଅନ୍ତି। ଆଉ ମାର୍କେଟ ବିଲ୍ଡିଂ, ଏଇ ଦୁଇଟା ଜାଗା ଗଲେ ବହୁତ ଲୋକ ଦେଖା
ତାପରେ ବହୁତ ଜଣ ପାଖକୁ ନମ୍ବର ମାଗିଲେ, ନମ୍ବର ଦେବାରେ କିଛି ନାହିଁ, ସମସ୍ତେ କଲ୍ କରୁଛନ୍ତି, କେତେ କାହା ସହ କଥା ହବ?
ତ ଆକ୍ଚୁଆଲି କ'ଣ ହେଉଛି ନା, ନମ୍ବର ଏଥିପାଇଁ ମୁଁ ସମସ୍ତଙ୍କୁ ଦେଉନି, ଏମିତିରେ ତ ଭିଡ଼ିଓ, ତାପରେ ଦେଖୁଥିବେ ତିନିଟା ଛୁଆ, ଘର କାମ, ସେଥିରେ ସବୁ କରିକି ମାନେ ଆମକୁ ଫୋନ୍ ଧରିବାକୁ ହିଁ ଟାଇମ୍ ମିଳୁନି। ଯଦି ଜଣେ ଫୋନ୍ କରୁଛନ୍ତି, ଅତି କମରେ ତ 5-10 ମିନିଟ୍ କଥା ହେବାକୁ ପଡ଼ୁଛି।
ତାଙ୍କୁ ବି ଖରାପ ଲାଗିବ ନା।
ତ ନମ୍ବର ଦେଇ ଦେଉଥିବେ, ଉଠେଇ ପାରୁନଥିବେ, ସେଇଟା ଜମା ଭଲ ଲାଗିବନି। ସେଥିପାଇଁ ମୁଁ ବେଶୀ କାହାକୁ ନମ୍ବର ଦେଉନି। ଆଉ ଯେଉଁ ତ ସେଥିପାଇଁ କେହି ବି ବେଶୀ ଖରାପ ହେବେନି। ତ ଅଭାବ ତ କେତେବେଳେ ଟାଇମ୍ ବାହାର କରି ଘର ଫର କାମ ସରିଯାଉ, ସଜଡ଼ା ସଜଡ଼ି ସବୁ ସରୁ। ଆଉ ଆଗକୁ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ରେ ଆସିବାର ଅଛି ରାକ୍ଷୀ ପୂର୍ଣ୍ଣିମା ପରେ, ତ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ବାଏ ଆଜି ପାଇଁ।